ବାଇକ୍ ଇଞ୍ଜିନଟା କ'ଣ ଦି ସାଇଡ୍ ପୁରା ଖୋଲା, ପୁରା ଫାଙ୍କା ଅଛି, ଚାରି ସାଇଡ୍ ପୁରା ଖୋଲା। କିନ୍ତୁ ଅଟୋରେ ବି କଭର ହେଇକି ରହୁଛି, ତଳ ପଟେ ରହୁଛି ନା, ପଛର ତଳ ପଟେ ରହିଥାଉଛି, ସେଇଠି ମଧ୍ୟ ରେଡିଏଟର ବ୍ୟବହାର ହଉଛି। ପଛପଟେ ଦେଖିବ ଗୋଟେ ଜାଲିଟି ଅଛି, ଦେଖିଛ ନା? ଅଟୋ ଗାଡ଼ି ସାଧାରଣତଃ ମାର୍କ କର, ତମେ ଗାଡ଼ି ଗୁଡାକୁ ଯୋଉ ଦେଖୁଛ ରାସ୍ତା କଡ଼ରେ ଦେଖିବ, କଣ ଶହ ଶହ ଗାଡ଼ି ଯାଉଛି, ସବୁ ମାର୍କ କଲେ ତମେ ଜାଣିପାରିବ ଯେ କୋଉଠି କଣଟା ଅଛି ବୋଲେ ତମେ ଜାଣିପାରିବ ଯେ ସାର୍ ଏଇଟା ପଢେଇଥିଲେ, ହଁ ଏଇଟା ଏକା କହୁଥିଲେ, ହେଲା। ଇମାଜିନ୍ କଲେ ହିଁ ତମେ ଜାଣିପାରିବ, ବୁଝୁଛି ନା? ହେଲେ ମୁଁ କଣ କହୁଥିଲି, ଦି ପ୍ରକାର କୁଲିଂ ସିଷ୍ଟମ, ଗୋଟେ ହେଲା କଣ ୱାଟର କୁଲ୍ଡ, ଆଉ ଗୋଟେ ହେଲା ଏୟାର କୁଲ୍ଡ। ଏୟାର କୁଲ୍ଡ ହଉଛି କଣ ବାଇକ୍, ଆଉ କଣ ସ୍କୁଟି, ଆଉ ଗୋଟେ ମଫେଡ। ମଫେଡ ବୋଲେ କଣ ରେ? ଯୋଉ ଏକ୍ସେଲ ଯୋଉ କହୁଛ, ଏକ୍ସେଲଟା ଆକ୍ଚୁଆଲି ହଉଛି କମ୍ପାନୀଟା, ଏକ୍ସେଲ ତାର ମଡେଲ ନାଁଟା, ବୁଝିଲେ କି? ଗୋଟେ କମ୍ପାନୀର ଗୋଟେ ମଡେଲ ନାଁ ହଉଛି ଏକ୍ସେଲ, କିନ୍ତୁ ତାର ଆକ୍ଚୁଆଲି ହଉଛି କଣ ମଫେଡ। ଯୋଉ ଲୁନା କହୁଛ, ଲୁନା ମଫେଡ, ତାର ଅର୍ଥ ହଉଛି ଆକ୍ଚୁଆଲି ଟେକ୍ନିକାଲ ଗୋଟେ ହଉଛି କଣ ମଫେଡ। ମଫେଡ ହେଲେ ସେଇଟା ହଉଛି ଯୋଉ ଲୁନା କହୁଛ ବା ଏକ୍ସେଲ କହୁଛ, ସେ ହଉଛି ମଫେଡ, ବୁଝିଲେ? ସେମିତି ତମେ ଦେଖୁଛ, ଆଉ ଗୋଟେ ମନେ ପଡିଲା ବଢିଆ କଥା ଗୋଟେ, ତମେ ଯାଇଛ ଦୋକାନରୁ ଯାଇ ଗୋଟେ ସର୍ଫ ପକେଟ ଆଣେ କହିବ, ପ୍ରାୟ କହୁନ ରେ, ଘରୁ ଦୋକାନକୁ ଯା ସର୍ଫ ପକେଟ ଆଣେ, ତମ ବାବା କହିବେ, ବୋଉ କହିବେ କି ତମ ଭାଇ ଜଣେ କହିବେ, ବଡ ଆଗର ଲୋକମାନେ ବି କହୁଛନ୍ତି ସର୍ଫ ଗୋଟେ ପକେଟ ଆଣେ, କିନ୍ତୁ ସର୍ଫ ନାହିଁ। ସର୍ଫ ହଉଛି ଗୋଟେ କମ୍ପାନୀ ନାଁଟା, ଆକ୍ଚୁଆଲି ସିଏ ହଉଛି କଣ ଡିଟର୍ଜେଣ୍ଟ ପାଉଡର। କିନ୍ତୁ ତମେ କହୁଛନ୍ତି ଘରେ ଯା ସର୍ଫ ପକେଟ ଆଣେ, ସର୍ଫ ପକେଟ ଆଣେ, ମାନେ ସର୍ଫ ପକେଟ ଆଉ ନାହିଁ, କିନ୍ତୁ ଦୋକାନ ଯାହେଲେ କଣ ଭାବୁଛନ୍ତି ସର୍ଫ ହେଲେ ଏଇଟା ଏକା ଭାବୁଛନ୍ତି। ସର୍ଫ ସେ କମ୍ପାନୀ ନାହିଁ ଆଉ, ସେଇଟା ସର୍ଫ ଏକ୍ସେଲ ହେଇଗଲାଣି, ସର୍ଫ ଏକ୍ସେଲ ହେଇକିରି ଏବେ ବାହାରିଲାଣି ନୂଆ। କିନ୍ତୁ ଆମ ଘରେ ବର୍ତ୍ତମାନ ଯିଏ କହୁଛନ୍ତି ଗୋଟେ ସର୍ଫ ପକେଟ ଆଣେ, କିନ୍ତୁ କଣ ପାଇଁ କହୁଛନ୍ତି ନା ସେ ସର୍ଫଟା ଏତେ ଚାହିଦା ବଢି ଯାଇଥିଲା, ସମସ୍ତଙ୍କ ନାଁ ମନରେ ରହିଗଲା ସେଇଟା ସର୍ଫ, ଯୋଉଟା ବି ହେଲେ ସର୍ଫ କହୁଛନ୍ତି। ସେ ଟାଇଡ୍ ଆଣିଲେ ବି ସର୍ଫ, ବୁଝିଲେ କି? ଏକ୍ସେଲ ଆଣିଲେ ବି ସେ ସର୍ଫ, ସବୁ ଯାକୁ ସେମାନେ ସର୍ଫ ନାଁରେ, ନିର୍ମା ଆଣିଲେ ବି ସର୍ଫ, କିନ୍ତୁ ସେଇଟା ହଉଛି ଗୋଟେ କମ୍ପାନୀ ନା, ନିର୍ମା ସର୍ଫ କମ୍ପାନୀ ନା, ନିର୍ମା ଡିଟର୍ଜେଣ୍ଟ ପାଉଡର, ବୁଝିଲେ କି? ହୁଇଲ ଗୋଟେ, ସେଗୁଡ଼ା ସବୁ ଡିଟର୍ଜେଣ୍ଟ ପାଉଡର ଯା, କିନ୍ତୁ ଆମେ ଘରେ କହୁଛନ୍ତି ସର୍ଫ ଆଣେ, କିନ୍ତୁ ଆମେ ଆଣୁନାହାନ୍ତି ସର୍ଫ, ସର୍ଫ ଆଗା ନାହିଁ, ସେଇଟା ସର୍ଫ ଏକ୍ସେଲ ହେଇଗଲାଣି, ବୁଝିଲେ? ସେମିତି ଆମର ତ କହୁଛନ୍ତି କଣ ଗୋଟେ ଜେରକ୍ସ କାଢିଦେ, ଜେରକ୍ସ କାଢିଦେ ବୋଲେ କଣ ଜେରକ୍ସ ନାହିଁ, ସେଇଟା ହଉଛି ଗୋଟେ କାର୍ବନ କପି। ଆକ୍ଚୁଆଲି ହଉଛି ଜେରକ୍ସଟା ଗୋଟେ କମ୍ପାନୀ ନାଁଟା, କିନ୍ତୁ ସମସ୍ତେ ଆଗେ ଲେଖିଦେଉଛନ୍ତି ଜେରକ୍ସ, ସମସ୍ତେ ଲେଖିଦେଇଛନ୍ତି ନା ଏଠାରେ ଜେରକ୍ସ କଢ଼ାଯାଏ। ଆରେ ଜେରକ୍ସ କୋଉଠୁ କାଢିବ ରେ? ଜେରକ୍ସ ଗୋଟେ କମ୍ପାନୀ ନା। ହଁ, ସେଇଟା ଆକ୍ଚୁଆଲି ହଉଛି କଣ କାର୍ବନ ପେପର। ତମେ ସେମାନେ ବୁଝିପାରିବେନି, ସେମାନେ ବି ବୁଝିପାରିବେନି କଣ ପାଇଁ, ମାନେ କମ୍ପାନୀର ଏତେ ବଡ ଚାହିଦା ବଢିଯାଇଛି ଯୋଉଟା କି ଆମେ କମ୍ପାନୀ ନାଁଟାକୁ ମନେ ରଖିଦେଇଛନ୍ତି, ବୁଝିଲା? ତାର ଅରିଜିନାଲ ବଦଳରେ ଆମେ କମ୍ପାନୀ ନାଁକୁ ଆମେ ମନେ ରଖି ଚାଲିଛନ୍ତି, ସେମିତି ଚାଲିଛି ଚାଲିଛି ଚାଲିଛି, ବୁଝିଲା? ସେମିତି, ବୁଝିଲା? ଓକେ, ହେଲେ ଆମର ୱାଟର କୁଲ୍ଡ, ଏୟାର କୁଲ୍ଡ ଦି ପ୍ରକାର ଆମର ରହୁଛି କଣ ଶୀତଳୀକରଣ ପଦ୍ଧତି, ବୁଝିଲା? ହେଲେ ଆମର ଏଇ ଯୋଉ ୱାଟର କୁଲ୍ଡଟା କୋଉଠି କୋଉଠିରେ, ୱାଟର କୁଲ୍ଡଟା କୋଉଠି କୋଉଠି ବ୍ୟବହାର ହଉଛି? ହେଲା, car, bus, truck, auto, jeep, ସବୁ ପ୍ରାୟ ଯୋଉ 4 ହ୍ୱିଲର 5 ହ୍ୱିଲର ରହିଲା, ଟ୍ରେଲର ବଡ ବଡ ଯୋଉ ଅଛି 18 ଚକିଆ 16 ଚକିଆ ଯୋଉ ଗାଡି ଅଛି, ଟ୍ରେଲର କହୁଛୁ। ହେଲା, ଏଗୁଡ଼ା ସବୁ ୱାଟର କୁଲ୍ଡ। ଏୟାର କୁଲ୍ଡ ତ ଆମେ ଜାଣିଦେଲେ ସାଧାରଣତଃ ବାଇକ୍ ଯାରେ ଅଛି, ସ୍କୁଟି ଯାରେ। ଆଉ କଣ ଏବେ ଶୁଣ, ଆଉ ଗୋଟେ ମଜା କଥା, ମଜା କଥା ନାଇଁ, ଜାଣିବା କଥା, ମଜା ତ ନାଇଁ, ଜାଣିବା କଥା କଣ ନା ଆମର ଏବେ ବାଇକ୍ ଯାରେ ମଧ୍ୟ କଣ ରେଡିଏଟର ଲାଗିଲାଣି, ଦେଖିଛ? ବାଇକ୍ ଯା ହଁ ଲାଗିଛି, ଲାଗିଛି। ଏବର ଯୋଉ ମଡେଲ ଯାହା ଅଛି, ବାଇକ୍ ମଡେଲ ଆସିଲାଣି ନୂଆ ନୂଆ, ଫୋର ଷ୍ଟ୍ରୋକ ଇଞ୍ଜିନ ଲାଗିଲାଣି, ସେଥିପାଇଁ ଅତ୍ୟଧିକ ଗରମ ହଉଛି। ଅତ୍ୟଧିକ ଗରମ ହେଲେ ନାଇଁ, ଏତେ ବଡ ରେଡିଏଟର ଲାଗିଛି, ଏତେ ବଡ ରେଡିଏଟର ଲାଗିଛି। ହଁ, ମୁଁ ଗୋଟେ ସର୍ଟସ ଭିଡିଓ ଛାଡିଛି ଗୋଟେ ବାଇକ ର, ବୁଝିଲେ କି? ହଁ, ବୁଝିଲେ? ଏବେ ଯୋଉ ମଡେଲ ଯାହା ନୂଆ ନୂଆ ଆସିଛି, ସେଥିରେ କଣ ଅଛି ନା ରେଡିଏଟର ଲାଗୁଛି, ବୁଝିଲେ କି? ମାନେ ଏବେ ସାଧାରଣତଃ ବାଇକ୍ ଯାରେ ମଧ୍ୟ ୱାଟର କୁଲ୍ଡ ହେଲାଣି। ରେଡିଏଟର ଲାଗିଛି ମାନେ ୱାଟର କୁଲ୍ଡ, ପବନ ମାନେ ପାଣି ପକେଇବାକୁ ପଡିବ। ରେଡିଏଟର ମାନେ କଣ? ପାଣି ପକେଇବାକୁ ପଡିବ। ମାନେ ବାଇକରେ ମଧ୍ୟ ୱାଟର କୁଲ୍ଡ ବ୍ୟବହାର ହେଲାଣି, ବୁଝିଲା? ହେଲେ ଦେଖ, ୱାଟର କୁଲ୍ଡଟା ଆମେ ଭଲ ଭାବେ ଟିକେ ଡିସ୍କସନ କରିବା। ଏଇ ୱାଟର କୁଲ୍ଡଟା ମେନ୍। ଆମର ଏୟାର କୁଲ୍ଡ ତ ଜାଣିଦେଲେ ସାଧାରଣତଃ ବାଇକ୍ ଯାହାର ଅଛି, ଆଉ ୱାଟର କୁଲ୍ଡ ଯେତିକି ଗାଡ଼ି ରହିଲା ସବୁ ଯାକ ୱାଟର କୁଲ୍ଡ ପ୍ରାୟ।
ଏ ବାଇକ୍ରେ ମଧ୍ୟ ୱାଟର କୁଲ୍ଡ ଆସିଲାଣି, ସେଥିପାଇଁ ୱାଟର କୁଲ୍ଡଟା ଇମ୍ପୋର୍ଟାଣ୍ଟ। ହେଲେ ୱାଟର କୁଲ୍ଡଟା ଉପରେ ଟିକେ ଭଲ ଭାବେ ଜାଣିବା। ଦେଖ, ୱାଟର କୁଲ୍ଡ। ୱାଟର କୁଲ୍ଡରେ ଦେଖ କ'ଣ ହବ ନା, ଫାଷ୍ଟ କ'ଣ ଆମର ରହିବ? ମୁଁ କହିଲି ଏଟା ଏଲ୍ଏଟା, ହଁ। ୱାଟର କୁଲ୍ଡରେ ପ୍ରଥମେ କ'ଣ ରହିବ ନା ଆମର ରେଡିଏଟର ରହିଲା, ବୁଝିଲା? ଏଇ ଆମର କ'ଣ ରହିବ? ରେଡିଏଟର ରହିବ। ରେଡିଏଟର ପରେ କ'ଣ ରହିବ? ଫେନ୍ ରହିବ। ଏଇ ଗୋଟେ କ'ଣ ରହିବ? ଫେନ୍ ରହିବ। ହେଲା, ଫେନ୍ ଗୋଟେ ରହିଲା। ତାପରେ ଆମର କ'ଣ ରହିବ? ଏଟା ଫୁଲ ନାହିଁ ରେ, ଏଟା ଫୁଲ ବୋଲି ଭାବିବନି, ଏଟା ଫେନ୍ଟା। ହଁ, ତାପରେ ଆମର କ'ଣ ରହିବ? ଇଞ୍ଜିନ ରହିବ। ବୁଝିଲା? ତାପରେ କହିଲା ଇଞ୍ଜିନ। ହେଲେ ଏଇ ଟିକେ ଜାଣ କେମିତି କ'ଣ ହଉଛି, କୋଉଠି ପବନ ବାଜୁଛି, କୋଉଟାକୁ ଥଣ୍ଡା କରିବାକୁ ପଡିବ। ହେଲେ ଆମର ସାଧାରଣତଃ ପବନ ଗଲା, ପବନ ଗଲେ ଏ ଭିତରେ ଗୋଟେ ପବନ ଗଲା, ତାପରେ ଏଠି ଫେନ୍ ଅଛି, ଫେନ୍ ଅଛି ନା ନାଇଁ? ଇଏ ଘୁରିବ, ଘୁରିଲା ପରେ କ'ଣ ହବ ନା ଏଠି କ'ଣ ବାହାରିବ? ଥଣ୍ଡା ପବନ ବାଜିବ। କ'ଣ? ଥଣ୍ଡା ପବନ। ଥଣ୍ଡା ପବନ କୋଉଠି ବାଜିବ ରେ? ଇଞ୍ଜିନର ସିଲିଣ୍ଡରକୁ ବାଜିବ, ବୁଝିଲା? ଇଞ୍ଜିନ ଭିତରକୁ ଯାଇପାରିବ ନାହିଁ। ହେଲେ ଇଞ୍ଜିନଟା, ଏଇ ଇଞ୍ଜିନ ସିଲିଣ୍ଡରଟାକୁ ଥଣ୍ଡା କରିବ। ଏ ହିନ୍ଦୀ ପିଲେ ତମେ ବସ, ତମ ମ୍ୟାଡ଼ାମ ତ ଆଜି ନା, ଶୁଣ ଟିକେ ଜାଣ। ହଁ, ମାଇ ପିଲାମାନେ ତମେ ତ ସ୍କୁଟି ଚଲେଇବ, ଜାଣିବାକୁ ପଡ଼ିବ ନା ଆଉ କ'ଣ ହଉଛି ସ୍କୁଟିରେ, କେମିତି ଥଣ୍ଡା ହଉଛି ସ୍କୁଟିଟା, କି କାର ଗାଡ଼ିଟା କିଣିଲେ, ଚାକିରି କଲେ କାର ଗାଡ଼ି ଗୋଟେ କିଣିବ। ଏବେ ହେଲେ ଜାଣିପାରିବ, ଅଟୋମେଟିକ ଯୋଉଠୁ ଆରମ୍ଭ କଲେ ହେଲେ ଗାଡ଼ି ଷ୍ଟାର୍ଟ ହବ, ବୁଝିଲା କି? ଆରେ କ'ଣ ଆମର କ'ଣ ଆମେ କହିବା ଉପଲଟା ଗାଡ଼ିଟା ଷ୍ଟାର୍ଟ କଲେ ହବ କି ନାଇଁ? ସିନ୍ ନାହିଁ। ଉପଲଟା ଯାଇ ତୁ ଧରି ପଳଉ ସେ 7 ମାଇଲ ଯାଇ, 7 ମାଇଲ ଆଉ ଷ୍ଟାର୍ଟ କଲେ ହବନି? ହବ ଏକା, ଯୋଉଠୁ ଷ୍ଟାର୍ଟ କଲେ ହବ ଏକା ଗାଡ଼ି। ହଁ, ସେଥିପାଇଁ ଜାଣ, ଏଇଟା ତ ଆରମ୍ଭରୁ ଏକା ହଉଛି ନା। ଆମ କାର ଗାଡ଼ିଟାକୁ ଗଲେ ଆଗକୁ କ'ଣ ଅଛି ରେ? ରେଡିଏଟର ଅଛି, ଫାଷ୍ଟ ରେଡିଏଟର। ଆମେ ତ ରେଡିଏଟର ଗାଇଛନ୍ତି ନା, ସେ ଜାଣିପାରିବନି କାହିଁକି? ଆଗା ଗୁଡ଼ା ଗାଇଛନ୍ତି ହେଲା, ଜାଣେ ଶୁଣେ, ନହେଲେ କ'ଣ କୁହାହଉଛି, କ'ଣ ହଉଛି, କ'ଣ ନାହିଁ ସବୁ ଦେଖୁଛୁ ନା, ଗାଡ଼ିରେ ବି କ'ଣ କ'ଣ ଲାଗିଛି ଜାଣିବାକୁ ପଡ଼ିବ। ହଁ, ନହେଲେ ପଇସା କିଏ ଲୁଟିଦବ। ଯିଏ ହେଲେ ତୁ ମନ ଜାଣିନଥିବୁ ରେଡିଏଟରଟା କ'ଣଟା, ତୁ ଗୋଟେ କାର ଗାଡ଼ିଟେ କିଣିଲୁ, ହଁ, ତାପରେ ଯିବୁ କାର ଗାଡ଼ିଟା ଖରାପ ହେଲା, ମୋର ଇଞ୍ଜିନ ପୁରା ଗରମ ହେଇଯାଉଛି, କିଛି ହଉନି, ସିଏ ପାଣି ପକେଇ ନଥିବୁ ତୁ। ହେଲେ ସିଏ କ'ଣ କହିବ ନା, ତମର ବେଶୀ ଖରାପ ହେଇଯାଇଛି, ଇଞ୍ଜିନ ପୁରା ବ୍ଲାଷ୍ଟ ହେଇଯିବ, ଫୁଟିଯିବ, କାର ଗାଡ଼ି ଖୁଟିରୁ ଉଲଟିଯିବ, ତେଲୁଗୁ ଫିଲ୍ମରେ ଉଡ଼ି ପଳେଇବ, ସିଏ ଡରେଇ ଦବ। ହେଲେ ତମେ କହିବ ବେଇନା ତିଆରି କରିଦିଅ, ବେଇନା ତିଆରି କରିଦିଅ। ହେଲେ ସିଏ କ'ଣ କରିବ ନା, ହୋ ତା ପାଇଁ ଗୋଟେ ଅଲଗା ପାଣି ଆଉଛି, ଫରେନ୍ରୁ ଆଉଛି ସେଗୁଡ଼ା। ବେଲେ ବେଳୁ ସିଏ ଯିବ ତା ବାରିଆଡ଼େ ଯାଇ ପମ୍ପରେ ପାଣି ମାରିଦବ। ବାରିଆଡ଼ଟା ତାର ଫରେନ୍, ଯାଇକି ବାରିଆଡ଼େ ପମ୍ପରେ ପାଣି ମାରିଦବ ବାଲ୍ଟିଠି। ତାକୁ କ'ଣ କରିବ? ଗୋଟେ ବୋଟଲ ଧରି ପଳେଇବ, ଏଇ ପାଣିଟା ପକେଇଲେ ତମ ଗାଡ଼ି ଥଣ୍ଡା ହେଇଯିବ। ତୁ ଭାବୁଛୁ କ'ଣ, ହଁ ଗୋଟେ ଆଇଥିବ କୁଆଡ଼ୁ ପାଣି, ଏଇଟା ଜାଣିଥିବୁ ବୋଲେ ତୁ ଜାଣିବୁ ଯେ ଏଇଟା ନର୍ମାଲ ପାଣିଟା ପକେଇଲେ ହବ, ଆଇରେ କିଛି ଫରେନ୍ ପାଣି ପଡ଼ିବନି। ଆଇରେ କ'ଣ ହ୍ୟାଣ୍ଡ ପମ୍ପ ପାଣି, ବାରିଆଡ଼େ ଯୋଉ ବାହାରୁଛି ହ୍ୟାଣ୍ଡ ପମ୍ପ ପାଣି ପକେଇଦେଲେ ବି ସେ ହବ। ସେତିକି ଜାଣିଥିଲେ ନା, ନହେଲେ ସେ ପଇସା ତୋର ଲୁଟିଦବ, ବୁଝିଲୁ? ସେଥିପାଇଁ ଟିକେ ଜାଣେ, ହିନ୍ଦୀ ପଢୁଛୁ ଏବେ, ଆଜି ଅଟୋମେଟିକ ବହିଛୁ, ହେଲେ ଅଟୋମେଟିକ କ୍ଲାସଟା ଟିକେ ଜାଣିବାକୁ ପଡ଼ିବ, ବୁଝିଲା? ଏ ସିଲିଣ୍ଡରଟା କ'ଣ ହବ ନା ପ୍ରଥମେ ଥଣ୍ଡା ହବ, ବୁଝିଲା? ବାହାର ପଟଟା କ'ଣ ଅଛି? ସିଲିଣ୍ଡରଟା ଆମର, ବୁଝୁଛି ନା? ଆଉ ଟିକେ କହିବି ହେଲା, ଆଉ ଟିକେ କହିବି। ଦେଖ, ଆମର ଇଞ୍ଜିନଟାରେ ଏମିତି ସବୁ ଲେୟର ଗୋଟେ ଥିବ। ଓଇ କ'ଣ ଥିବ ରେ? ଏମିତି ଗୋଟେ ଲେୟର ଥିବ, ବୁଝିଲା? ଏଇ ଭିତରେ କ'ଣ ରହିବ? ଏଇ ଯୋଉ ଲେୟରଟା ଦେଖୁଛ, ମୁଁ ଟିକେ ରେଡରେ ମାର୍କ କରିଦଉଛି ହେଲା। ରେଡରେ ମାର୍କ କଲେ ତମେ ଜାଣିଦବ ପୋଟୋ କୋଉ ଲେୟରଟା। ଏଠି ଏଇଟା ଯୋଉ ଲେୟରଟା ନାଇଁ କି, ଏମିତି ଗୋଟେ ତାର ଥିବ, କଭର ଟାଇପର ଗୋଟେ ଥିବ। ମାନେ କାହାକୁ? ସିଲିଣ୍ଡର ତ ଭିତରେ ରହିଲା। ଟିକେ ଦେଖ, ସିଲିଣ୍ଡରଟା କୋଉଠି ରହିଲା? ଏଇଟା ଭିତରେ ରହିଲା, କିନ୍ତୁ ଏ ଭିତରେ ଯୋଉ ଅଛି ଲେୟରଟା, ଗୋଟେ ଗେପ୍ ଥିବ। ଏ ଭିତରେ କଣ ରହିବ ନା ଆମର କୁଲାଣ୍ଟ ରହିବ। କୁଲାଣ୍ଟ, କୁଲାଣ୍ଟ ମନରୁ ୱାର୍ଡ ଗୋଟେ କୁଲାଣ୍ଟ।
କୁଲାଣ୍ଟ କ'ଣ? କୁଲାଣ୍ଟ କ'ଣ ପାଇଁ ବ୍ୟବହାର ହେଉଛି? ତମେ ଭାବିବ କୁଲାଣ୍ଟ କ'ଣ ପାଇଁ? ଏଇଠି ତ ରେଡିଏଟର ରହିଲା, ତ ଫେନ୍ ବାଜିଲା, ଏତେ ହିଁ ଗରମ ହେଇଯାଉଛି, ଇଏ ଥଣ୍ଡା ଆଣିছে ହବ ଆଗା। କାହିଁକିନା ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ ସିଏ, ଆହୁରି ଅଧିକ ସ୍ପିଡ୍ ତାର, ଆହୁରି ଅଧିକ ଅଧିକ ଦୂର ଯିବାକୁ ପଡ଼ିବ। ମନେକର ଆମେ ଗୋଟେ ବାହାରିବା ଭୁବନେଶ୍ୱର ଯିବା, 4-5 ଘଣ୍ଟା, 6 ଘଣ୍ଟା ଲାଗିବ। ହେଲେ ଆମ ଫେନ୍ ପବନଟା କେତେ ଦିନ ଥଣ୍ଡା କରେଇବ ରେ? ଫେନ୍ଟା ପବନଟା କ'ଣ, ଫେନ୍ଟା ହେଲେ ଗରମ ହେଇଯାଉଛି, ଫେନ୍ଟା ବି ଗରମ ହେଇଯିବନି? ବୁଲି ବୁଲି ଫେନ୍ଟା ହେଲେ ଗରମ ହେଇଯିବ, ହେଲେ ଗରମ ପବନଟା ତାକୁ ବାଜିବ ତ ଆହୁରି ସିଏ ଗରମ ହେଇଯିବ, ସେ ଗରମରେ ଗରମ ଗରମ ହେଇ ପଳେଇବ। ସେଥିପାଇଁ ଆମର କ'ଣ ହଉଛି ନା କୁଲାଣ୍ଟ ଗୋଟେ ବ୍ୟବହାର ହଉଛି। ମାନେ ସିଏ ଗୋଟେ ଏମିତି ଗୋଟେ ତରଳ ପଦାର୍ଥଟା, ସେ ଧୀରେ ଧୀରେ ଥଣ୍ଡା ହବ, ବୁଝିଲେ କି? ଆଉ ଧୀରେ ଧୀରେ ଗରମ ହବ, ବୁଝିପାରିଲ? ସିଏ ହଉଛି କୁଲାଣ୍ଟ। କ'ଣ କରାହବ ନା ସିଲିଣ୍ଡରଟା, ଏଇ ସିଲିଣ୍ଡର ଚାରିପଟେ ଆମର ଏ ଯୋଉ ମଝିରେ କ'ଣ ଅଛି ନା କୁଲାଣ୍ଟ ଅଛି। କ'ଣ ଅଛି? କୁଲାଣ୍ଟ। ହେଲେ ଏଇ ଯୋଉ ପବନଟା ବାଜିଲା, ଥଣ୍ଡା ପବନଟା ବାଜିଲା ନାଇଁ, କୁଲାଣ୍ଟଟା କ'ଣ ହବ ନା ଧୀରେ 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 ଥଣ୍ଡା ହେଇଯିବ। ଥଣ୍ଡା ହେଲେ ସେ କ'ଣ କରିବ ନା ଇଞ୍ଜିନଟାକୁ ଥଣ୍ଡା ରଖିବ, ଅଧିକ ସମୟ ଯାଇ ଥଣ୍ଡା ରଖିପାରିବ। ତାପରେ କ'ଣ ହବ ନା ସେ ଧୀରେ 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 ଗରମ ହବ। ବୋଲେ ଇଞ୍ଜିନଟା କ'ଣ ହବ? ଧୀରେ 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 ଗରମ ହବ, ଯାହା ଫଳରେ ଇଞ୍ଜିନର କିଛି କ୍ଷତି ଘଟିବ ନାହିଁ, ବୁଝିଲା? ଧୀରେ ଧୀରେ ସେ ଥଣ୍ଡା ହଉଥିବ, ଧୀରେ ଧୀରେ ସେ ଗରମ ହଉଥିବ। ସଡନ ଥଣ୍ଡା ହେଇଗଲେ, ମୁଁ ଯେମିତି କହିଲି, ତମ ବାବା ଯଦି ଗାଡ଼ିଟା ଧରି ଧରି ଆସୁ ଆସୁ ତମ ପାଣି ଢାଳିଦବ, ଗଲା, ସେ ଇଞ୍ଜିନ ଖରାପ ହେଇଯିବ। ଦେଖୁଥିବ ଧୂମ୍ ପୁରା ଚିଂ ଚାଁ ସାଉଣ୍ଡ ହେଇକିରି ପୁରା ଧୂଆଁ ବାହାରିବ, ବାହାରିବ ନା ନାଇଁ? ସେମିତି ଯଦି କରିଦବ, ଗୋଟେ ଥର ଦିଥର କଲେ ଗୋଟେ ପ୍ରକାର, କିନ୍ତୁ କରିବା କଥା ନାହିଁ, କାହିଁକିନା ଇଞ୍ଜିନ ସିଜ୍ ହେଇଯିବାର ସମ୍ଭାବନା ଅଛି। ଇଞ୍ଜିନଟା କ'ଣ ହବ ନା ଧୀରେ ଧୀରେ ଥଣ୍ଡା ହେବା ପଡ଼ିବ, ଧୀରେ ଧୀରେ ଗରମ ହେବା ପଡ଼ିବ, ଯାହାଫଳରେ ଇଞ୍ଜିନଟା ଦୀର୍ଘସ୍ଥାୟୀ ହେଇପାରିବ ଆଉ ଇଞ୍ଜିନଟା ସେତେ ଖରାପ ହବ ନାହିଁ। କାହିଁକିନା ଇଞ୍ଜିନଟା ହଉଛି ଗୋଟିଏ ମେଇନ, ଆମର ମେଇନ ପାର୍ଟ ହଉଛି କ'ଣ ଗାଡ଼ିର ଗୋଟେ ଇଞ୍ଜିନ। ଇଞ୍ଜିନଟା ସବୁଠୁ ଅଧିକ ଦାମ। ହେଲେ ଆମେ ଯଦି ଗୋଟେ ପାଣି ଟିକେ କିଣିପାରିବାନି, କୁଲାଣ୍ଟ ଟିକେ ପକେଇ ପାରିବାନି, ତାହେଲେ ଇଞ୍ଜିନଟା କ'ଣ ହବ? ଖରାପ ହେଇଯିବ, ବୁଝିଲା? ସେଥିପାଇଁ ଆମେ ଇଞ୍ଜିନଟାକୁ ସୁରକ୍ଷିତ ରଖିବାକୁ ହେଲେ ଆମର ରେଡିଏଟର ଆବଶ୍ୟକ। ରେଡିଏଟର, ଫେନ୍ ତ ଅଛି, ରେଡିଏଟର ଫେନ୍ ପାଖାପାଖି ସେମ୍ ରହିବ, ଆଉ କୁଲାଣ୍ଟ, ଏଇ ଦିଟା ଦ୍ୱାରା ଆମର କ'ଣ ହଉଛି ନା ଇଞ୍ଜିନକୁ ଶୀତଳୀକରଣ କରାଯାଉଛି, ବୁଝିଲା? ଓକେ, ଡାଉଟ କ୍ଲିୟର? ଆଉ ଯାହା ଡାଉଟ ରହିଲା ନେକ୍ସଟ କ୍ଲାସରେ ମତେ ପଚାରିବ। ଓକେ।